କଂଗ୍ରେସକୁ ଆଇନା ଦେଖାଇଲେ ବିଜେଡି ବିଧାୟକ ଅରୁଣ ସାହୁ। ଗୃହକାର୍ଯ୍ୟ ବନ୍ଦ ହେଉଥିବାରୁ ନୂଆ ବିଧାୟକଙ୍କ ହକ୍ ସପକ୍ଷରେ ବାହାରିଲେ ଅରୁଣ। କଂଗ୍ରେସକୁ ପିନ୍ ମାରି ଅରୁଣ କହିଲେ, ମୁଁ ନିଲମ୍ବିତ ହୋଇଥିଲେ ରାତିରେ ରହିନଥାନ୍ତି। ତାରାଭାଇଙ୍କ ଚଷମା ଚେନ୍ ଏମିତି ହଜେ, ଯଦି ହଜିଛି ଏଫଆଇଆର୍ ଦିଅନ୍ତୁ। ତାରା କହିଲେ, ପ୍ରସନ୍ନ ପ୍ରମିଳା ଠିକ୍ କହୁଥିଲେ, ଅରୁଣ ଇସ୍ୟୁକୁ ଚାପରା କରିଦେଲେ। ଗୃହରେ ଅରୁଣ କହିଲେ ସତ କଥା, ଟିକେ ବାଧିଲା କଂଗ୍ରେସକୁ। ଗୃହରେ ଅରୁଣ କହିଥିଲେ, ବଜେଟ୍ ଅଧିବେଶନ ଦୀର୍ଘତମ ଅଧିବେଶନ। ପ୍ରଥମରୁ ଅଭାବନୀୟ ପରିସ୍ଥିତି ଦେଖାଦେଲା। କଂଗ୍ରେସ ଏକ ଛୋଟ ଦାବି ରଖିଲା, ମୁଖ୍ୟମନ୍ତ୍ରୀ ବିବୃତି ଦିଅନ୍ତୁ। ବିବୃତି ରଖିଦେଲେ ବେଦ ଅଶୁଦ୍ଧ ହୋଇନଥାନ୍ତା। ଯେତେବେଳେ ତୁରି ଘଣ୍ଟ ଘଣ୍ଟା ବାଜିଲା, ସେତେବେଳେ ସଙ୍ଗେ ସଙ୍ଗେ ଆକ୍ସନ ନେଲେ ନାହିଁ। ବିଧାନସଭା କାର୍ଯ୍ୟ ବନ୍ଦ କରି ରଖିଲେ କାହିଁକି? ନପାରିଲା ପଣିଆ ହେଉ କି ଅଭିଜ୍ଞତା ନଥିବା ପାଇଁ ଆଜି ଏ ଅବସ୍ଥା। ଇସ୍ୟୁ ଡାଇଭର୍ଟ ପାଇଁ ସରକାର ଗୃହ ଚଳାଇ ଦେଉନାହାନ୍ତି। ଭାରତବର୍ଷରେ ଏହା ଅଭାବନୀୟ ଘଟଣା। ଇସ୍ରାଏଲ, ପାଲେଷ୍ଟାଇନ, ରୁଷ, ୟୁକ୍ରେନ ଯୁଦ୍ଧ ଭଳି କାଲି ରାତିରେ ବିଧାନସଭା ଆଗରୁ ସିଧା ପ୍ରସାରଣ ଦେଖିଲୁ। ମୁଁ ନିଲମ୍ବିତ ହୋଇଥିଲେ କଂଗ୍ରେସ ଭଳି ରାତିରେ ରହିନଥାନ୍ତି। ସେମାନଙ୍କ ପୁରୁଣା ଦୋଷ ସେମାନେ ରହିବେ। ନୂଆ ବିଧାୟକଙ୍କ ବେକରେ ଛୁରୀ ମାରି କେହି ଯଶବାନା ଉଡ଼େଇବେନି। ଛାତି ଚଉଡ଼ା କରି କଂଗ୍ରେସ ବିଧାୟକଙ୍କୁ ଫେରାଇ ଆଣନ୍ତୁ। ଏହାଛଡ଼ା ଅରୁଣ କହିଥିଲେ, ତାରାଭାଇଙ୍କ ଏମିତି ଚଷମା ଚେନ୍ ହଜେ, ଯଦି ହଜିଛି ତେବେ ଏଫଆଇଆର୍ ଦିଅନ୍ତୁ। ତେବେ ଅରୁଣଙ୍କ ଏ କଥା କାହାକୁ ସୁହାଇଥିବା ବେଳେ ଆଉ କାହାକୁ ବାଧିଛି ମଧ୍ୟ।
କଂଗ୍ରେସ ଦଳ କ'ଣ କରୁଛନ୍ତି ନ କରୁଛନ୍ତି ସେ ଓଡ଼ିଶାବାସୀ ଦେଖୁଛନ୍ତି। ଯେହେତୁ ସେ ବିରୋଧୀ ଦଳରେ ଆମର ଗୋଟେ ଭାଇ ଭଳିଆ ବସିଛନ୍ତି, ମୁଁ କ'ଣ ତାଙ୍କ ବିରୁଦ୍ଧରେ କହିବା ଠିକ୍ ହେବ? କିନ୍ତୁ ତାଙ୍କର ପୁରା ଦେଢ଼ ମାସ ଭିତରେ ପ୍ରୋସିଡିଂ ରହୁନି, ସେଇଟା ସେମାନେ ଆତ୍ମସମୀକ୍ଷା କରିବା ଦରକାର ଏବଂ ବିଜେପିକୁ କେତେ ସୁହାଉଛି ସେଇଟା ଆତ୍ମସମୀକ୍ଷା କରନ୍ତୁ। ଏଇଟା ବିଜେପିକୁ ସୁହାଉଛି, ଭାରତୀୟ ଜନତା ପାର୍ଟି ସରକାରକୁ ସୁହାଉଛି।
ତେବେ ଅରୁଣଙ୍କ କଥା ଗୃହରୁ ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ଟିକେ ବାଧିଛି ବୋଧେ। ତାରା କହିଛନ୍ତି, 24 ବର୍ଷ ସରକାରରେ ବିଜେପି ବିଜେଡି ମିଶିକି ଶାସନ କରୁଥିଲେ, ହେଲେ ଗଲା 14 ବର୍ଷ କେବଳ ବିଜେଡି ଶାସନ କଲା। ଆଜି ଗୃହରେ ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରମିଳା ମଲ୍ଲିକ ଠିକ୍ କଥା କହୁଥିବା ବେଳେ ଅରୁଣ ଇସ୍ୟୁକୁ ଚାପରା କରିଦେଲେ।
ଦେଖନ୍ତୁ, ବିଜେଡି ବିଜେପି 9 ବର୍ଷ ମିଶିକିରି ଥିଲେ। ତାପରେ ବିଜେଡି 14 ବର୍ଷ 15 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଲା ଚଲେଇଲେ। ସେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ କେନ୍ଦ୍ରରେ, ସେତେବେଳେ ସେ ଉଠାଉନଥିଲେ ରାଜ୍ୟର ସମସ୍ୟା କଥା, ଡିମାଣ୍ଡ କରୁନଥିଲେ, ସ୍ୱତନ୍ତ୍ର ରାଜ୍ୟ କଥା ସେ କହୁନଥିଲେ। ଏବଂ ଆଜି ସ୍ୱତନ୍ତ୍ର ରାଜ୍ୟ କଥା କହୁଛନ୍ତି, ନମ୍ବର 1। ନମ୍ବର 2, 24 ବର୍ଷ ଶାସନରେ ତାଙ୍କେ କ'ଣ କରିଛନ୍ତି କ'ଣ ନ କରିଛନ୍ତି ଜନସାଧାରଣ ଜାଣିଛନ୍ତି, ଏଇଟା ନିଶ୍ଚିତ। ବରିଷ୍ଠ ନେତା ଉପ ଭାଇସ୍ ଯିଏକି ଉପ ନେତା ଆଚାର୍ଯ୍ୟ ଆଜ୍ଞା, ସେ କହିଲେ ଗୋଟିଏ କଥା ସୁନ୍ଦର ଭାବେ କହିଲେ, ପ୍ରମିଳା ଆପା ସୁନ୍ଦର ଭାବେ କହିଲେ, ଅରୁଣ ସାହୁ ଯେଉଁଟା କହିଲେ ମାନେ କଥାଟାକୁ ଗୋଳେଇ ଘାଣ୍ଟି କରିଦେଲେ, ଗୋଳେଇ ଘାଣ୍ଟି କରିକିରି କଥାଟା ଏକଦମ ଚାପରା କରିଦେଲେ, ଇସ୍ୟୁଟାକୁ ଚାପରା କରିଦେଲେ। ସେଥିପାଇଁ ବର୍ତ୍ତମାନ ବିଜେଡ଼ିର ମୂଳ କର୍ଣ୍ଣଧର ଯେଉଁଟା କରିବା, ଯେଉଁ ଲାଇନ୍ରେ ଯିବା କଥା, ତାଙ୍କର ଭାରି ଡିଷ୍ଟର୍ବ ଅଛି, ଯାଇପାରୁନାହାନ୍ତି।
କଂଗ୍ରେସ ହୁଏତ ମାଇଲେଜ ନେବା ପାଇଁ ଏଭଳି କରୁଥାଇପାରେ, ହେଲେ ଏତେଦିନ ଧରି ଗୃହକାର୍ଯ୍ୟ ବନ୍ଦ ରହିବା କେଉଁଠି ନା କେଉଁଠି ନୂଆ ବିଧାୟକଙ୍କ ଆଶା ଆକାଂକ୍ଷାକୁ ଧୂଳିସାତ କରୁଛି ନିଶ୍ଚୟ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।